ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, 23ତମ କିସ୍ତି ଅଲରେଡ଼ି ଆସିଗଲା। ମୁଁ ଏଇ ଜିନିଷ ଆପଣମାନଙ୍କୁ କହିଥିଲି ନା, ଦିନ 12ଟାରୁ 2ଟା ମଧ୍ୟରେ 23ତମ କିସ୍ତି ପିଏମ୍ କିସାନର ଆସିବ ବୋଲି। ଆସିଲା କି ନାହିଁ? ତ ସେଥିପାଇଁ କହୁଛି ଆଜ୍ଞା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ହିଁ କରିକି ରଖିଥାନ୍ତୁ, ଆଉ କିଛି ବି ଦରକାର ନାହିଁ। କ'ଣ ପାଇଁ ମୁଁ ଏ ଜିନିଷ କହୁଛି ନା, ସବସ୍କ୍ରାଇବ୍ କରିଥିଲେ ସର୍ବପ୍ରଥମେ ଆପଣମାନେ ଜାଣିବାକୁ ପାଇପାରିବେ। ତ ଛାଡ଼ନ୍ତୁ ସେସବୁ ଜିନିଷ କି 23ତମ କିସ୍ତି ପିଏମ୍ କିସାନର ଯାହାକି 2000 ଟଙ୍କା ରହିଥିଲା, ତ କେଉଁମାନେ ପାଇଲେ, କେଉଁମାନେ ପାଇଲେ ନାହିଁ, କମେଣ୍ଟ ମାଧ୍ୟମରେ ମଧ୍ୟ ଆପଣମାନେ ଜଣାନ୍ତୁ। ମୁଁ ଏତିକି ଆଶା କରୁଛି, ଯେଉଁମାନେ କି ମୋ ଭିଡ଼ିଓ ଦେଖୁଛନ୍ତି ସେମାନେ ପାଉଛନ୍ତି ଟଙ୍କା କି ପାଉନାହାନ୍ତି, ଏଇ ଜିନିଷଟା ମୁଁ ଆଶା କରୁଛି ଆପଣମାନଙ୍କଠୁ। ନିଶ୍ଚିନ୍ତ ଭାବରେ ମଧ୍ୟ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାନ୍ତୁ କି ପିଏମ୍ କିସାନର 23ତମ କିସ୍ତି ଆପଣମାନଙ୍କ ଖାତାକୁ ଆସିଲା କି ଆସିଲାନି। ଆଉ ଯଦି ବି ଆସିଲା, ଏତିକି ମନେ ରଖନ୍ତୁ, ତ କ'ଣ କରିବେ ୟାର ପରବର୍ତ୍ତୀ ସମୟରେ ନା, ଆପଣମାନେ ଅପଡ଼େଟ୍ କରୁଥିବେ, ବ୍ୟାଙ୍କ ଖାତାକୁ ସବୁବେଳେ ଅପଡ଼େଟ୍ କରୁଥିବେ, ଟ୍ରାଞ୍ଜାକ୍ସନ୍ କରୁଥିବେ, ନେବା ଆଣିବା ପଇସା କରୁଥିବେ। ହେଲା, ସେଇ ଟଙ୍କା ଆଣି ଯଦି ଆପଣମାନଙ୍କ ପାଖରେ ଅଧିକ ଟଙ୍କା ନାହିଁ, ଏମିତି ନୁହେଁ କି ସମସ୍ତଙ୍କ ପାଖରେ ଆଜ୍ଞା ବହୁତ ବହୁତ ଟଙ୍କା ଅଛି, ବିଲକୁଲ ଭାବରେ ନାହିଁ। ରାଜ୍ୟରେ ଅଧିକାଂଶ ଧନୀ ଲୋକ ଅଛନ୍ତି, ରାଜ୍ୟରେ ଅଧିକାଂଶ ବହୁତ ଗରିବ ଶ୍ରେଣୀର ଲୋକ ବି ମଧ୍ୟ ଅଛନ୍ତି। ତ ଯଦି ଆମେ କହିବା ସବୁବେଳେ ପଇସା ଉଠାଇବା ବା ସବୁବେଳେ ପଇସା ଜମା କରିବା ମଧ୍ୟ ଆମ ପକ୍ଷେ ଠିକ୍ ହେବନି। ସେଇ ଯେତିକି ଟଙ୍କା ଅଛି, ସେଇ ପଇସା ଉଠେଇକି ପୁଣି ସେଇ ପଇସା ଜମା କରିଦେବା। ହେଲା, ଏତିକି କଲେ ବି ଆପଣମାନଙ୍କର ବ୍ୟାଙ୍କ କ'ଣ ନା ଟ୍ରାଞ୍ଜାକ୍ସନ୍ ହେଇଯିବ, ଠିକ୍ରେ ଚାଲିବ। ଆଉ ଅପଡ଼େଟ୍ କରୁଥିବା, ବେଳେବେଳେ ଅପଡ଼େଟ୍ କରୁଥିବା, ସେଇ କାରଣ ଗୁଡ଼ିକ ଯୋଗୁଁ ବ୍ୟାଙ୍କ ରଦ୍ଦି ହୋଇ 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 ହୋଇ, ମାନେ ପଡ଼ି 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 ବ୍ୟାଙ୍କ ଖାତାକୁ ଆଜ୍ଞା ପଇସା ଆସୁଛି, କିନ୍ତୁ ମୋବାଇଲକୁ ମେସେଜ୍ ଆସୁନି। ଯେମିତିକି ଆଜି ମଧ୍ୟ ପିଏମ୍ କିସାନର ଅଧିକାଂଶରୁ ଅଧିକାଂଶ ଲୋକଙ୍କ ଆକାଉଣ୍ଟକୁ ଅଲରେଡ଼ି ଟଙ୍କା ଆସି ସାରିଲାଣି, କିନ୍ତୁ ଅଧିକାଂଶ ଲୋକଙ୍କ ଆକାଉଣ୍ଟକୁ ଟଙ୍କା ଆସିନି। ତ କ'ଣ କରାଯିବ? ସେଇ କାରଣ ଗୁଡ଼ିକ ରହିଛି, ନହେଲେ ଆଉ କିଛି ବି ଆଜ୍ଞା କାରଣ ନାହିଁ। ମୁଁ ସେଥିପାଇଁ କହୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ କେତୋଟି ଆପଣମାନଙ୍କୁ ନିୟମ କହୁଛି। ଯଦି ବି ଟଙ୍କା ଆପଣମାନେ ପାଇନଥିବେ, ନିଶ୍ଚିନ୍ତ ଭାବରେ ଟଙ୍କା ଆପଣମାନଙ୍କୁ ମିଳିବ। କିମ୍ବା ଯଦି ଆପଣମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିବ କିନ୍ତୁ ମୋବାଇଲକୁ ଆଜ୍ଞା ମେସେଜ୍ ଆସିନଥିବ, ଥରେ ଯାଇକି ବ୍ୟାଙ୍କକୁ ପଚାରନ୍ତୁ। ସେ ଯଦି ନାହିଁ କଲେ, ଯଦି ଆପଣମାନେ 22ତମ କିସ୍ତି ପର୍ଯ୍ୟନ୍ତ ଆଜ୍ଞା ଟଙ୍କା ପାଇଛନ୍ତି, ତ 23ତମ କିସ୍ତି ବି ମଧ୍ୟ କେହି ବି ଅଟକେଇ ପାରିବେ ନାହିଁ। ଆପଣମାନେ ଟଙ୍କା ହିଁ ପାଇବାଟା ପାଇବେ ଥୟ ପୁରା। ମୁଁ ଏତିକି ଆପଣମାନଙ୍କୁ ଗ୍ୟାରେଣ୍ଟି ଦେବି, ଟଙ୍କା ପାଇବେ ମାନେ ପାଇବେ, ଏଥିରେ କୌଣସି ବି ମଧ୍ୟ ଆପଣମାନଙ୍କର ସନ୍ଦେହ ନାହିଁ। ହେଲା, ଯଦି 22ତମ କିସ୍ତି ଯାକେ ପାଇଛନ୍ତି। ଆଉ ଯଦି ଆକାଉଣ୍ଟକୁ ବର୍ତ୍ତମାନ ଆପଣମାନଙ୍କର ଟଙ୍କା ଆସିଯାଇଛି କିନ୍ତୁ ମୋବାଇଲ ଫୋନ୍କୁ ମେସେଜ୍ ଆସିନି, ତ ନିଶ୍ଚିନ୍ତ ଭାବରେ ଯେତେବେଳେ ମଧ୍ୟ ଟାଇମ୍ ଆପଣମାନେ ମିଳୁଛନ୍ତି, ଟାଇମ୍ ଆପଣମାନଙ୍କୁ ମିଳୁଛି, ତ ଯାଇକି ଟିକେ ଚେକ୍ କରିଦିଅନ୍ତୁ, ବୁଝିଲେ? ବ୍ୟାଙ୍କକୁ ଯାଇକି ପଚାରି ଦିଅନ୍ତୁ କି ପିଏମ୍ କିସାନର 2000 ଟଙ୍କା ଆମ ଖାତାକୁ ଆସିଛି କି ନାହିଁ। ତ ସେମାନେ ବି ମଧ୍ୟ କହିଦେବେ ଏଇ ଜିନିଷଟା, ଆପଣମାନଙ୍କ ଆକାଉଣ୍ଟକୁ ପିଏମ୍ କିସାନର 2000 ଟଙ୍କା ଆସିଛି କି ନାହିଁ। ଯଦି ବ୍ୟାଙ୍କକୁ ଯିବେ ଆପଣ, ତ ସେମାନେ ମଧ୍ୟ ସେଠି ଆପଣମାନଙ୍କୁ ଜଣାଇଦେବେ କି ହଁ ଭାଇ, ଆସିଛି ବୋଲି ଆପଣମାନଙ୍କର ପିଏମ୍ କିସାନର 23ତମ ଟଙ୍କା। ହେଲା, ଅଧିକାଂଶରୁ ଅଧିକାଂଶ ଲୋକ କ'ଣ ପାଇଁ ପାଉଛନ୍ତି ଆଉ ଆପଣ କ'ଣ ପାଇଁ ପାଉନାହାନ୍ତି, ଏଇଟା ହେଲା ମୁଖ୍ୟ କାରଣ। ଆପଣମାନେ ପାଉଛନ୍ତି କିନ୍ତୁ ଆକାଉଣ୍ଟକୁ ମେସେଜ୍ ଆସୁନି। ହେଲା, ତ ଏଇ ଜିନିଷଟା ମୁଁ ଆପଣମାନଙ୍କୁ ପ୍ରଥମରୁ ହିଁ କହିଥିଲି କି 23ତମ କିସ୍ତି ଆଜ୍ଞା ପାଇବା ପୂର୍ବରୁ କିଛି କଡ଼ା ନିୟମ ମଧ୍ୟ ରହିଛି। ଯେମିତିକି ଆପଣମାନଙ୍କର eKYC ହେଲା, ନୋ your status ଉପରେ ପ୍ରଥମେ ଚେକ୍ କରନ୍ତୁ। eKYC ଦେଖନ୍ତୁ, ପିଏମ୍ କିସାନ ୱେବସାଇଟ୍କୁ ପ୍ରଥମେ ଆପଣମାନେ ପଳାଇବେ। ସେଠି ଆପଣମାନେ କ'ଣ ନୋ your status ଉପରେ କ୍ଲିକ୍ କରିବେ। ତ ସେଠି ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ସେଠି ରେଜିଷ୍ଟ୍ରେସନ୍ ନମ୍ବରଟି ଦେଇକି ଆପଣମାନେ ଯେତେବେଳେ ଦେଖିବେ, ହେଲା, ଯଦି ଆପଣମାନେ ପିଏମ୍ କିସାନର 22ତମ କିସ୍ତି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାନେ ସମସ୍ତ କିସ୍ତି ପାଇଛନ୍ତି, ଯେବେଠୁ ବି ଆପଣମାନେ ଟଙ୍କା ପାଆନ୍ତୁ ନା କାହିଁକି, ଯଦି ସମସ୍ତ କିସ୍ତି ପାଇଛନ୍ତି, ତାହେଲେ କେହି ବି ଅଟକେଇ ପାରିବେ ନାହିଁ 23ତମ କିସ୍ତି ପାଇବା ପାଇଁ। ଏଇ ଜିନିଷଟା ଆଜ୍ଞା ପ୍ରଥମରୁ ହିଁ ଅନୁମାନ କରାଯାଉଛି। ଆମେ ପିଏମ୍ କିସାନ ଯେତେବେଳେ ଅଧା ହୋଇଥିଲା କିସ୍ତି, ମୁଁ ସେଦିନଠୁ ଭିଡ଼ିଓ କଲିଣି, ସେଦିନଠୁ ମୁଁ ଜାଣିଛି ଏଇ ଜିନିଷ। ଆଜ୍ଞା, ଯଦି ଆପଣମାନେ ସମସ୍ତ କିସ୍ତି ପାଉଛନ୍ତି ମଧ୍ୟ ଏହି କିସ୍ତିକୁ କେହି ବି ଅଟକେଇ ପାରିବେ ନାହିଁ। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଏଇ କିସ୍ତି ବି ମଧ୍ୟ ପିଏମ୍ କିସାନର ପାଇବେ। ଆଉ ଯେଉଁମାନେ ଆଜି ଟଙ୍କା ପାଇନାହାନ୍ତି, ତ ସେମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ନିଶ୍ଚିନ୍ତ ଭାବରେ ସେମାନଙ୍କର ଆକାଉଣ୍ଟକୁ ବି ଆଜି ଟଙ୍କା ତୁରନ୍ତ ଆସିଯିବ ବୋଲି କୁହାଯାଉଛି। ହେଲା, ପିଏମ୍ କିସାନର କେତେ ନା 23ତମ କିସ୍ତି।
ଏଇଟା ଆପଣମାନେ ସମ୍ପୂର୍ଣ୍ଣ ଭଲ ଭାବରେ ଆଜ୍ଞା ମନେ ରଖିଥାନ୍ତୁ। ଆଜି ଯେହେତୁ ପିଏମ୍ କିସାନ ଟଙ୍କା ଆସିଛି, ଅଧିକାଂଶରୁ ଅଧିକାଂଶ ଲୋକଙ୍କ ଆକାଉଣ୍ଟକୁ ବର୍ତ୍ତମାନ ଆସିସାରିଲାଣି ସେହି ଟଙ୍କା। ତ ଯଦି ବି ଆପଣମାନଙ୍କୁ ପାଇସାରିଲେଣି, ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ବି ପାଇନାହାନ୍ତି, ଜଣାନ୍ତୁ। ଯେବେ ହେଲେ ଆପଣମାନଙ୍କୁ କ'ଣ ଆଜି ଭିତରେ ଆପଣମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। 23 ତାରିଖ, ଯାହାକି 23ତମ କିସ୍ତି, ଯାହାକି 20 ତାରିଖରେ ଆପଣମାନଙ୍କ ଆକାଉଣ୍ଟକୁ ଆଜି ଟଙ୍କା ଆସିବାଟା ନିଶ୍ଚିନ୍ତ ଭାବରେ ଥୟ ହେଲା, ଯାହାକି 23ତମ କିସ୍ତି ପିଏମ୍ କିସାନର ରହିଛି। ହେଲା, ତ ଭିଡ଼ିଓଟିକୁ ଆଜ୍ଞା ବହୁମାତ୍ରାରେ ସେୟାର କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଯେତେବେଳେ ବି ଯେକୌଣସି ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନ୍କୁ ପହଞ୍ଚି ପାରିବ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।